ଶନିଶିଳାରେ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଜଳଲାଗି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଖଲର୍ଦା ଗ୍ରାମର ଶନିଘାଟଠାରେ 3 ଦିନ ବ୍ୟାପୀ ଯଜ୍ଞର ଆୟୋଜନ ହୋଇଥିଲା। ଶନିବାର ଶେଷ ଦିବସ ବା ପୂର୍ଣ୍ଣାହୁତି ଦିବସ ଉପଲକ୍ଷେ ଭୋର 4ଟା ସମୟରୁ ଶନିଦେବଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହେବା ପରେ ଆଖପାଖ ଅଞ୍ଚଳରୁ 20,000ରୁ ଉର୍ଦ୍ଧ୍ୱ ଭକ୍ତ ଶନିଘାଟ ସ୍ଥିତ ସିଢୁଆ ନଦୀରେ ବୁଡ଼ ପକାଇବା ସହ ଜଳ ଆଣି ଜଳାଭିଷେକ ପାଇଁ ଲମ୍ବା ଧାଡ଼ିରେ ଆସି ଶନିଶିଳାରେ ଜଳଲାଗି କରିଥିଲେ। ସୂଚନାଯୋଗ୍ୟ ଯେ ଜଳଲାଗି ପାଇଁ ଆସିଥିବା ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ନଦୀରେ ଅସ୍ଥାୟୀ ବାଉଁଶର ବ୍ୟାରିକେଡ ଓ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ସହ ଶନିଶିଳାରେ ଜଳଲାଗି କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି କରାଯାଇଥିଲା। ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ହେବା ସହ 20,000 ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ପରିଚାଳନା କରିଥିଲେ।